ସରକାରୀ ଯୋଜନା ଅଭାବରୁ ପିଲାମାନେ ପାଲଟୁଛନ୍ତି ମୂର୍ଖ। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ କାହା ପାଇଁ ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଦେଇପାରୁନାହାନ୍ତି ବୋଲି ଛୋଟ ଛୋଟ ନିରୀହ ପିଲାମାନଙ୍କ ପାଠପଢ଼ାରେ ଲାଗୁଛି ବାଧକ। ଏ ଚିତ୍ର କୋଉ ତଳିଆ ଅଞ୍ଚଳର ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆଲୋଇ ଭାରତୀ ପାଟଣାରୁ ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ମାଣିଆ ସାହିଠାରୁ ଭାରତୀ ପାଟଣାରେ ଜନସଂଖ୍ୟାରେ ଅଧିକ ଅଟେ। ଆଗରୁ ଭାରତୀ ପାଟଣାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପାଠ ପଢ଼ା ହେଉଥିଲା, କିନ୍ତୁ ସର୍ବସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜନେତାଙ୍କ ଚାପରେ ଭାରତୀ ପାଟଣାରୁ ଅଙ୍ଗନବାଡ଼ି କେନ୍ଦ୍ର ଉଠି ମାଣିଆ ସାହିର ଏକ ଜଳାଶୟ ଉପରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି, ଯାହା ଭାରତୀ ପାଟଣାଠାରୁ 1.5 କିଲୋମିଟରରୁ ଅଧିକ। ଭାରତୀ ପାଟଣାର ଲୋକମାନେ ଏହାକୁ ରୋକିବା ପାଇଁ ବହୁତ ଚେଷ୍ଟା କରି ମଧ୍ୟ ଅସଫଳ ହୋଇଛନ୍ତି। ନୂଆସାହି କେନାଲଠାରୁ ନିମାପଡ଼ା ମୁଖ୍ୟ ରାସ୍ତା ମଧ୍ୟରେ 1.5 କିଲୋମିଟର ରୋଡ ପଡ଼ୁଛି, ଯେଉଁଥିରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଭାରତୀ ପାଟଣା ବାସିନ୍ଦାମାନେ ପୂର୍ବ ନିର୍ଦ୍ଧାରିତ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର କରାଗଲେ ପିଲା ପଢ଼ିପାରିବେ ବୋଲି ଆଶା ରଖିଛନ୍ତି ଏବଂ ଦାବି କରୁଛନ୍ତି।
ମୁଁ ପ୍ରଦ୍ୟୁମ୍ନ କୁମାର ବାରିକ, ମାର୍ଥାପୁର ପଞ୍ଚାୟତର ଯେଉଁ ଆଳଇ ରାଜସ୍ୱ ଗ୍ରାମ ଅଛି, ତାର ଇଏ ଭାରତୀପାଟଣା ପଡ଼ା ଗ୍ରାମର ଜଣେ ବାସିନ୍ଦା।
ଆପଣମାନଙ୍କର ଆଜି ଅଭିଯୋଗ କ'ଣ ରହିଛି?
ଅଭିଯୋଗ, ସରକାର ନାରା ଦେଉଛନ୍ତି ମହିଳା ଶିଶୁ ବିକାଶ କରିବେ, ମହିଳା ଶିଶୁ ବିକାଶର ଉନ୍ନତି କରିବେ, କିନ୍ତୁ ଏଇ ଗାଁଟା ହେଉଛି ପ୍ରାୟ 80% ହରିଜନ ଶ୍ରେଣୀର ଲୋକମାନେ ଅଛନ୍ତି। ଏ ଗାଁରେ 10 ବର୍ଷ ହେଲା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା। ଏ ଗାଁ ଲୋକ ସାଧାରଣତଃ ମୂଲିଆ ମଜୁରିଆ ଶ୍ରେଣୀର ଲୋକ, କିନ୍ତୁ ଲୋକମାନେ ନିଜ ପ୍ରଚେଷ୍ଟାରେ ଗୋଟେ ଆଜବେଷ୍ଟ ଘର ସରକାରଙ୍କୁ ଯୋଗାଇ ଦେଇଥିଲେ। 10 ବର୍ଷ ପରେ ଆଜି ପିଲାମାନେ ଖାଦ୍ୟରୁ ବଞ୍ଚିତ, ଶିକ୍ଷାରୁ ବଞ୍ଚିତ। ସରକାରଙ୍କର ଗୋଟେ ଅଛି ଅବୈତନିକ ବାଧ୍ୟତାମୂଳକ ଶିକ୍ଷା 14 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ବର୍ଷେ ହେଲା ପିଲା ପାଠ ପଢ଼ୁନାହାନ୍ତି। ତାକୁ ଆମେ ପ୍ରଶାସନିକ ସ୍ତରରେ ଆର୍ଆଇ ଠାରୁ ତହସିଲଦାର ପର୍ଯ୍ୟନ୍ତ, ସବ୍ କଲେକ୍ଟର ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛୁ। ଅବଗତ କଲା ପରେ ସରକାର ୟା ପ୍ରତି ପୁରା ଶୋଇ ରହିଛନ୍ତି। ପିଲାମାନେ ନା ପାଠ ପଢ଼ୁଛନ୍ତି ନା ଖାଇପାରୁଛନ୍ତି, ଖାଦ୍ୟ ମିଳୁନି କି ପାଠ ପଢ଼ାରେ କୌଣସି ନାହିଁ। ତାଙ୍କ ଭବିଷ୍ୟତକୁ ପୁରା ରସାତଳକୁ ଠେଲି ଦେଇଛନ୍ତି। କିଏ ଶୁଣିବ ଏମାନେ ଗରିବମାନଙ୍କ କଥା? ଯେଉଁମାନେ ତ ଶୁଣିବା କଥା ସେମାନେ ତ ପୁରା ଶୋଇ ରହିଛନ୍ତି। ତେଣୁ ଲୋକମାନଙ୍କର ଦାବି, ଏଇ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର କରାଯାଉ। ଏଠି ପିଲାମାନଙ୍କୁ ଯେମିତି ପାଠ ପଢ଼ା ହେଉଥିଲା ପିଲାମାନେ ପାଠ ପଢ଼ନ୍ତୁ। କିନ୍ତୁ ସରକାର ଗୋଟେ ଜଳାଶୟ ଉପରେ ହାଇକୋର୍ଟର ନିର୍ଦ୍ଦେଶ ଥିଲା ଜଳାଶୟ ଉପରେ ତିଆରି ହେଇପାରିବନି, ଜଳାଶୟ ଉପରେ ନିର୍ମିତ କରିଛନ୍ତି। ତାକୁ ବି ଜଣାଇଲା ପରେ ପ୍ରଶାସନ ବି ନୀରବ।
ଆଜ୍ଞା, ଅସୁବିଧା ହେଉଛି ଆମର ମୁଖ୍ୟ ସମସ୍ୟା, ବର୍ତ୍ତମାନର ମୁଖ୍ୟ ସମସ୍ୟା ହେଉଛି ଗୋଟେ ଅଙ୍ଗନବାଡ଼ିକି ନେଇକରି ଆମେ ପ୍ରାୟ 10-12 ବର୍ଷ ଧରିକି ଅବହେଳିତ ଅବସ୍ଥାରେ ଅଛୁ। ଏମିତିକି ସରକାରୀ ଅଫିସ ଦୌଡ଼ି ଦୌଡ଼ି ତାର କିଛି ସୁଫଳ ବି ପାଇଲୁନି। ଆଉ CDPO ଅଫିସଠୁ ଆରମ୍ଭ କରି ବ୍ଲକ ଅଫିସ, ତାପରେ ତହସିଲଦାର, CD ଇଏ DRDA, collector, ଯେଉଁମାନଙ୍କୁ ଆମ ଅଭିଯୋଗ ଆମେ ତାଙ୍କ ପାଖରେ ବାଢ଼ିଲୁ, ତାର ଫଳାଫଳ କିଛି ନାହିଁ। ହଉ ବୁଝାଯିବ ବୁଝାଯିବ କହିକି ବୁଝା ବୁଝା ଯିବ ଯିବ ଏମିତି ହେଇକିରି 10-12 ବର୍ଷ ପଳେଇଲା। ଆମର ଏ ଗାଁରେ ଆମେ ଇଏ ରାଜସ୍ୱ ଗାଁଠୁ ବିଚ୍ଛିନ୍ନ ହେଇକି ପ୍ରାୟ 1 କିଲୋମିଟର ଦୂରରେ ଅଛୁ। ଏଠୁ ଆମର ମାନେ ଏ ଗାଁରେ ଦୁଇଟା ହରିଜନ ବସ୍ତି ଅଛି ଏବଂ ପ୍ରାୟ 98% ଲୋକ ସମସ୍ତେ ସାଧାରଣ ମୂଲିଆ, ମୂଲ ଲାଗିଲେ ଖାଇବେ। କିନ୍ତୁ ଆମ ପିଲାମାନେ ଅଙ୍ଗନବାଡ଼ି ଖାଦ୍ୟ, ଆଜିକା ଡେଟ୍ରେ ଅଙ୍ଗନବାଡ଼ି ଖାଦ୍ୟରୁ ବଞ୍ଚିତ ହେଇଗଲେ। ଦୀର୍ଘ ଏଠି 10-12 ବର୍ଷ ଗୋଟେ ଅଙ୍ଗନବାଡ଼ି ଚାଲିବା ପରେ ବି ସେ ଅଙ୍ଗନବାଡ଼ିକି ଏଇ ରାଜନେତା ଏବଂ ଅଫିସର ମାନେ, BDO, ତହସିଲଦାର ଆଉ CDPO ଏମାନଙ୍କ ଚକ୍ରାନ୍ତରେ ଏଠୁ ନେଇ ଆଉ ଗୋଟେ ସାହିରେ, ଆମର ଆଳୁଇର ଆଉ ଅନ୍ୟ ସାହିରେ ସେଠି ପାଖରେ ଅଙ୍ଗନବାଡ଼ି ଥାଇକି ସେଠୁ ଆମକୁ ବିଭିନ୍ନ ପ୍ରକାର ଭୁଆଁ ବୁଲେଇ ଦେଇକି ସେଠି କରାହେଲା। ଏବଂ ଯୋଉଠି କରାହେଲା କି ଯୋଉଟାକି ହାଇକୋର୍ଟ ନିର୍ଦ୍ଦେଶ ନାହିଁ, ହାଇକୋର୍ଟରେ ଆମେ ଅପିଲ କରିଥିଲୁ ଯେ ଜଳାଶୟ ଉପରେ ହେଇପାରିବ ନାହିଁ। ତାପରେ ବି ସୁଦ୍ଧା ସେମାନେ ଅଲଗାଟି ଜମି ଦେଲେ, କିନ୍ତୁ ନେଇକି ସେଇ ଜଳାଶୟ ଉପରେ ପୁଣି କରି ସେଠି ବିନା ପିଲାରେ କ୍ଲାସ୍ ଚାଲିଛି। କିନ୍ତୁ ଆମର ଏଠି ପ୍ରତିବର୍ଷ ପ୍ରି ସ୍କୁଲରେ, ଅଙ୍ଗନବାଡ଼ିର ପ୍ରି ସ୍କୁଲରେ 10-12 ଜଣ ପିଲା କଣ୍ଟିନ୍ୟୁ ଯେଉଁ 10 ବର୍ଷ 12 ବର୍ଷ ହେଇ ଚାଲିଛି, ତାର ଯଦି ରେକର୍ଡ ଦେଖିବେ ପ୍ରତିବର୍ଷ 10-12 ଜଣ ପ୍ରି ସ୍କୁଲ ପିଲା ଅଛନ୍ତି। ଆଉ ଅନ୍ୟାନ୍ୟ ଯେଉଁମାନେ ଗର୍ଭବତୀ ମହିଳା ଏବଂ ମେଜରିଟି ଲୋକ ଥାଇକି ବି ସୁଦ୍ଧା ସେମାନେ ଏଠୁ ନେଇ ଯେଉଁଠିକି ପ୍ରି ସ୍କୁଲ ପିଲା ଜଣେ ନାହିଁ, ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି, ସେଠି କରାହେଲା। ଆମକୁ ଅବହେଳିତ କରି ରଖାହେଲା। ଆଉ ଆମେ ତାଙ୍କର ଦ୍ୱାରସ୍ଥ ହେଲେ ବି ସୁଦ୍ଧା ତାର କିଛି ସୁଫଳ ଆମେ ପାଇଲୁନି। ତେଣୁ ତା ପାଇଁ କ'ଣ ବର୍ତ୍ତମାନର ସରକାର କ'ଣ ଷ୍ଟେପ୍ ନେବେ?
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଆମେ ଏ ବିଷୟରେ ଅଭିଯୋଗ ଏମିତି ଯାଇଛୁ CDPO, ତହସିଲଦାର, RI, ତାପରେ BDO, collector, ଏମିତିକି DRDA। ଡିଆରଡିଏଙ୍କ ନିର୍ଦ୍ଦେଶରେ ଗୋଟେ ଜମିର ମାପ ହେବାକୁ ଆସିଲା, କିନ୍ତୁ ସେ ମାପ କରେଇ ଦେଉନଥିଲେ।
ଏ ସରକାର ଏମାନଙ୍କ କଥା କେବେ ଶୁଣିବେ, ଏହା କେବଳ ଦେଖିବାକୁ ବାକି ରହିଲା। ବାଲିପାଟଣା ବ୍ଲକ ଭାରତୀପାଟଣାରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।